ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ସକାଳୁ ତ ସବୁ କାମ ସରିଗଲାଣି। ଆଜି ତ ଶୁକ୍ରବାର। ଶୁକ୍ରବାର ସବୁ ସକାଳ କାମ ସରି ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। କ'ଣ ସବୁ ବ୍ରେକଫାଷ୍ଟ କରିବା ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ କରିବା ଦେଖିବା, ପରିବାକୁ ଦେଖିକି କ'ଣ ରୋଷେଇ କରିବା, ବ୍ରେକଫାଷ୍ଟ କରିବା। ଆଉ ଯିବା, ଜଗନ୍ନାଥ ରୋଷେଇ କରିବେ, ସମସ୍ତେ ଖାଇବେ। ଆଉ ବର୍ତ୍ତମାନ କେତେ ଗହଳି, କେତେ ଲୋକ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଉ ଆମେ ତ ଯାଉଛୁ ବାହାରେ ପତିତ ପାବନ ଦର୍ଶନ କରିକି ଆସୁଛୁ। ମୁଁ ତ ଏବେ କାର୍ତ୍ତିକ ମାସରେ ଯାଇନି, ଯିବି କୋଉଦିନ ଭିତରେ ଯାଇକି ଦର୍ଶନ କରିକି ଆସିବି। କେତେ କାଉଡ଼ିଆ ସବୁ ଗଲାଣି, କାରଣ ଦିୱାଳି ପାଇଁକା ସବୁ ଲୋକ କିଣିକି ନେଲେଣି। କେତେ ଦୀପ ହେରିକା ଏଠି ବିକ୍ରି ହେଉଛି। ଆଉ ଯିବା ଏବେ ରୋଷେଇ କରିବା।
ଏବେ ତ ଆଜି ବ୍ରେକଫାଷ୍ଟ କରିବା, ରୁଟି ହେବ, ସନ୍ତୁଳା ହେବ। ଏଠି ପ୍ରେସର କୁକର୍ ବସିଗଲାଣି, ଏବେ ସନ୍ତୁଳା କରିଦେବା, ରୁଟି ହେବ। ଏବେ ତ ଏଠି ଅଟା ଚକଡ଼ା ହେଇଗଲା, ରୁଟି ହେବ। ଆଉ ଏଠି ତ ସନ୍ତୁଳା ବଘାରି ସାରିଲାଣି, ଏବେ ରୁଟି କରିବା।
ସବୁ ରୁଟି ସରିଲେ ପୁଣି ଦେଖା ହେବା, କଥା ହେବା।
କ୍ଷୀର ସିଝୁଛି। ଆଉ ଏଠି ତ ମୋର ବ୍ରେକଫାଷ୍ଟ ରେଡ଼ି ହେଲାଣି, ରୁଟି କି ସନ୍ତୁଳା ରେଡ଼ି। ଏବେ ତ ସବୁ ପରିବା ଆସିଯାଇଛି, ଫ୍ରେଶ୍ ପରିବା ସବୁ। ଆଉ ଏଠି ବାଇଗଣ ଫାଇଗଣ, ଆଳୁ, କଖାରୁ, କେତେ ପ୍ରକାର ପରିବା ସବୁ ଆସିଯାଇଛି। କ୍ୟାପ୍ସିକମ୍, ଗାଜର, କାକୁଡ଼ି, ନା ନାଇଁ ପୋଟଳ, ଏଇଟା ଭେଣ୍ଡି, ବଢ଼ିଆ ଭେଣ୍ଡି ଆସିଛି, କଷି କଷି ଭେଣ୍ଡି, ପିଆଜ, ରସୁଣ, ଟମାଟୋ, ଏଠି ପିଆଜ ସବୁ ଆସିଛି। ଆଉ ପରିବା ଆସିଯାଇଛି ଆଜି ବଢ଼ିଆ ବଢ଼ିଆ କଷି କଷି କୋବି ଆସିଛି, ଶାଗ ଆସିଛି, କଲରା, ବାଇଗଣ, ଅମୃତଭଣ୍ଡା, କଲରା, କଖାରୁ, କ୍ୟାପ୍ସିକମ୍ ସବୁ ଆସିଯାଇଛି। ଏତକ ପରିବା ସବୁ ସଜାସଜି କରିଦେବା।
ମୋର ତ ଖାଇବା ସବୁ ସରିଗଲା, ବ୍ରେକଫାଷ୍ଟ ସରିଗଲା। ଏବେ ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ କ'ଣ କରିବା? ସବୁ ତ ଆଜି ସକାଳୁ ଫ୍ରେଶ୍ ପରିବା ପଳେଇ ଆସିଛି, ପରିବା କ୍ଷୀର ସବୁ ପଳେଇ ଆସିଲାଣି। କ୍ଷୀର ତ ବସେଇ ସାରିଲାଣି। ଆଉ ପରିବା ସବୁ କ'ଣ କ'ଣ କାଟିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଲଞ୍ଚରେ କ'ଣ କରିବା ଆଜି? ଗୋଟେ ଲଞ୍ଚରେ କରିବା ରୁଟି ତ କରିବା ହେବ, ଆଜି ତ ଭାତ ଖାଇବୁନୁ ଆମେ। ଆଉ କୋବି ଆଳୁ ତରକାରୀ କରିବା, ଶାଗ ଭଜା କରିବା, ଗୋଟେ ଭେଣ୍ଡି ଭଜା କରିବା। ଆଉ ଲଞ୍ଚ ଆଇଟମ୍ ଏତିକି ମୁଁ ଦେଖାଇ ଦେଉଛି। ଏବେ ପରିବା କ'ଣ କ'ଣ ସବୁ କାଟିଛି।
ଏଠି କୋବି ଆଳୁ ତରକାରୀ କରିବା, ତା ପାଇଁ ମସଲା କଟା ହେଇଛି। ଏଠି କାକୁଡ଼ି ସାଲାଡ଼ କଟା ହେଇଛି। ଏଠି ଭେଣ୍ଡି ପିଆଜ ଦେଇ ଭଜା ହେବ। ଶାଗ ଏଠି ଧୋଇକି ଥୋଇଛି। ଆଉ ବାକି ଶାଗ ପାଇଁ ପରିବା, କଖାରୁ, ବାଇଗଣ, ପିଆଜ ସବୁ କାଟି ଦେଇଛି, ଭଜା ହେବ। ଏବେ ତ ପାଣି ଫୁଟିଗଲାଣି। ଏବେ ପ୍ରେସର କୁକର୍ରେ ଟିକେ ଆଳୁ ପକାଇ ଦେଇକି ସିଝେଇ ଦେବା ଲୁଣ ଦେଇ। ତାପରେ କୋବି ଭଜା କରିବା, ଫ୍ରାଏ କରିବା।
ଏବେ ତ ଆଳୁ ବସିଲା, କୋବିଟାକୁ ଭଲ କରି ଫ୍ରାଏ କରିବା, ମସଲା ଦେଇକି କରିବା।
ଏଠି ତ ମସଲା ବଟା ହେଇଗଲାଣି। ଏଠି ଭେଣ୍ଡି ପିଆଜ ସବୁ ଭଜା ହେଉଛି। ଏଠି କୋବି ତ ଫ୍ରାଏ କରୁଛି। ଆଉ ଆଳୁ ତ ସିଝିଲାଣି ପ୍ରେସର କୁକର୍ରେ। ଭେଣ୍ଡିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ବଢ଼ିଆ କରି ଗୋଟେ ଭଜା କରିଦେବା। ଏଠି ତ ମସଲା କଷିକିରି ଆଳୁ କୋବି କରିସାରିଲାଣି, ତରକାରୀ ଟିକେ ଫୁଟୁଛି। ଆଉ ଏଠି ତ ଶାଗ ବସିଛି। ଆଉ ଏଠି ତ ଭେଣ୍ଡି ଭଜା ହେଇଗଲାଣି। ସବୁ ରୋଷେଇ ରେଡ଼ି, ଆଉ ଖାଲି ଅଳ୍ପ ଦୁଇଟା ରୁଟି ହେବ, ବାସ୍ ରୋଷେଇ ଶେଷ।
ଫ୍ରେଣ୍ଡସ୍, ଏବେ ତୁମର ରୋଷେଇ ସରିଗଲା। ଆଉ ତରକାରୀଟା ଖାଲି ବସିଛି, ଟିକେ ସିଝିବ। ତାପରେ ଡାଲଚିନି ଦେଇକିରି ଗୁଣ୍ଡ ଦେଇକି ଉଠେଇବା। ଆଉ ବସିଛି ତ ମୁଁ ଯାଉଛି ଟିକେ ବସିବି।
ଖାଇବା ସବୁ ସରିଗଲା, ଆସିକି ଟିକେ ବାଲକୋନିରେ ବସିଛି। ଆଉ ଅଧଘଣ୍ଟେ ଘଣ୍ଟେ ପରେ ସଞ୍ଜ ଦିଆହେବ। ଆଉ ଟିକେ ବସିକି ବରଦାଣ୍ଡ ଦେଖୁଛି, କେତେ ଗହଳି, କେତେ କାଉଁରିଆ ବିକ୍ରି ହେଉଛି। ଆଉ ଦିୱାଲି ତ ପହରଦିନ, ଆଜି ତ ଧନତେରସ, ଆଉ ପ୍ରବଳ ଦାଣ୍ଡ ଗହଳି, ଆଉ କେତେ କାଉଁରିଆ ବିକ୍ରି ହେଉଛି ଫ୍ରେଣ୍ଡସ୍, ଦେଖେଇ ଦେଉଛି।
କେତେ କାଉଁରିଆ ଏଠି ବିକ୍ରି ହେଉଛି, ଲୋକ ସବୁ କିଣିକି ନେବେ ବୋଲି ଗଦା ହେଇଛି କାଉଁରିଆ ଏଠି ମାଉସୀ ମନ୍ଦିର ପାଖରେ। ଆଉ ସଞ୍ଜବେଳ ତ ହେଇନି, ଆଉ ଅଧଘଣ୍ଟା 45 ମିନିଟ୍ ଅଛି, ସଞ୍ଜ ଦିଆହବ। ଆ ଆ ଆ ଆ ଆ ଆ ଆ ପାଣି ନାହିଁ, ଆ ଆ ପାଣି ଦେବି ଆ।
ଫ୍ରେଣ୍ଡସ୍, ଏବେ ତ ମୋର ସଞ୍ଜ ଦିଆ ସରିଲା, ସବୁ ପୂଜାପୂଜି ସରିଲା ସଞ୍ଜବେଳେ। ଆଉ ଏବେ ଆମ ବାବୁ ଚା ପିଇବେ, ଚା ପାଇଁକା ଏଠି କ୍ଷୀର ବସିଯାଇଛି ଇଣ୍ଡକ୍ସନରେ, ଚା ଟିକେ ବସେଇଛି। ଆଉ ଏବେ ଚାହା କରିଦେବା ଆଗ।
ଏବେ ତ ଚା ପତି ପକେଇକି ଫୁଟେଇ ସାରିଲାଣି ଚାଟାକୁ।
ଫ୍ରେଣ୍ଡସ୍, ଏବେ ତ ରାତି ପାଇଁକା ରୋଷେଇ କରିବା। କ'ଣ ରୋଷେଇ କରିବା? କାଲିର ତ ଚାଉଳ ବିରିର ଆଣ ରଖିଥିଲି, ତା ଦେହରେ ଟିକେ ଆଜି ଶୁକ୍ରବାର ପିଆଜରେ ରୋଷେଇ ହେଉଛି। ଆଜି ପିଆଜ, ଗାଜର, କଞ୍ଚା ଲଙ୍କା, କଖାରୁ ଟିକେ, ଆଳୁ ଟିକେ, ପୋଟଳ ଟିକେ, ସବୁ ପରିବା ଟିକେ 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 ପକେଇକିରି ଆଉ କରିବା ପିଠା। ଆଉ ଏବେ ଯିବା ପରିବା କାଟିଦେବା, ପରିବା କାଟି ସାରିଲା ଦେଖା।
ଏବେ ତ ସବୁ ପରିବା ପକେଇ ଦେଇଛି ଚାଉଳ ବିରି ଆଣରେ, ଗୋଟେ ବଢ଼ିଆ କରି ପିଠା ସବୁ କରିବା, ରାତିକି ଖାଇବା। ଆଉ କୋବି ତରକାରୀ ତ ଏଠି ଅଛି, ସେ କୋବି ତରକାରୀ ଆଉ ପିଠା ଲଗେଇକି ସବୁ ଖାଇବେ। ଯିବା ଏବେ ତାୱା ବସେଇବା। ଏବେ ତାୱା ବସେଇକିରି ପିଠା କରିବା। ବଢ଼ିଆ କରି ଗୋଟେ ପରିବା ପକା ପିଠା କରିବା। ପିଆଜରେ ସବୁ ଲୁଣ ହେରିକା ପକେଇ ଦେଇଛି, ତେଲ ଲଗେଇକି ପିଠା କରିବା। ଏବେ ତ ଏଠି ତାୱା ଯୋଡ଼େ ବସେଇ ଦେଇକି ଦୁଇ ପଟେ ପିଠା ବସେଇ ଦେଇଛି। ଏବେ ଘୋଡ଼ଣୀ ଦେଇଦେବା। ସିମ୍ କରିଦେବା, ତା ସେ ଧୀରେ ଧୀରେ ସିଝିବ। ଟିକେ ସମୟ ପରେ ପୁଣି ଉଲଟାଇବା। ଏବେ ଦେଖିବାର ମୋ ପିଠାଟା କ'ଣ ହେଲା। ବଢ଼ିଆ କରି ଗୋଟେ ପିଠା ହେଇଗଲା। ଏବେ ସବୁ ପିଠା ମୋର ହେଇଗଲା ରେଡ଼ି। ଆଉ ଏଠି ତରକାରୀ ଗରମ ହେଉଛି, ଖାଇବେ।
ଫ୍ରେଣ୍ଡସ୍, ଆଜି ତ ଧନତେରସ, ତେଣୁକରି ଆଜି ତ ଆଉ ସୁନା ରୂପା କିଛି କିଣି ହେଲାଣି। ଆଉ ଆମର ଆସିଛି ଖାଲି ଗୋଟେ ଝାଡ଼ୁ, ଦେଖି ନିଅନ୍ତୁ, ଗୋଟେ ଝାଡ଼ୁଟେ ଆସିଲା। ସୁନା ରୂପା ତ କିଣି ହେବନି, ଏତେ ଯେଉଁଭଳି ରେଟ୍ ହେଇଛି, କିଛି କିଣିବାର ବି ନାହିଁ। ଆଉ ଗୋଟେ ବଢ଼ିଆ କିରି ଗୋଟେ ଝାଡ଼ୁଟେ ଆଣିଛି। ସମସ୍ତେ ବି ଦାଣ୍ଡରେ ଯେତେ ଯାଉଥିଲେ ସବୁ ଲୋକ ସବୁ ଝାଡ଼ୁ ଗୋଟେ ଗୋଟେ ଧରିକି ଯାଉଥିଲେ। ଆମ ଘର ପାଖରେ ଦୋକାନ ସବୁ ବସିଛି ଯେ ଦୁନିଆ ଝାଡ଼ୁ ସେଦିନ ଲୋକ ନେଇକି ଯାଉଥାନ୍ତି। ଆଉ ମୁଁ ବି ସେଇ ପାଖରୁ ଗୋଟେ ଦୋକାନ ପାଖରୁ ଗୋଟେ ମଗେଇ ଦେଇଥିଲି ଝାଡ଼ୁ। ଆଉ ଧନତେରସରେ ଗୋଟେ ଝାଡ଼ୁ, ତେଣୁକରି ମୁଁ ସେଇ ଝାଡ଼ୁଟା ଧନତେରସରେ ଆଣିଛି। ଆଉ ଆପଣମାନେ ସବୁ କ'ଣ ଆଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଝାଡ଼ୁ ତ ସମସ୍ତେ ନେଉଛନ୍ତି, ମୁଁ ବି ଗୋଟେ ଗୋଟେ ଝାଡ଼ୁ ଧରିକି ଆସିଛି।